69ତମ ବନ୍ୟପ୍ରାଣୀ ସପ୍ତାହ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଗିରିଠାରେ ବନ ବିଭାଗ ଦ୍ୱାରା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ନାୟକ କହିଥିଲେ, ପରିବେଶ ସନ୍ତୁଳନ ପାଇଁ ଜୀବଜନ୍ତୁ ଓ ପ୍ରାଣୀଙ୍କ ଉପସ୍ଥିତି ଅପରିହାର୍ଯ୍ୟ। ମୁଖ୍ୟ ଅତିଥି ଭାବରେ ଫ୍ରିଡମର ତ୍ରିନାଥ ବିଷୟରତ୍ନ ଏବଂ ଧନୁର୍ଦ୍ଧର ରହିତ ଗୀତ ଏବଂ ବକ୍ତବ୍ୟ ମାଧ୍ୟମରେ ନିରୀହ ବନ୍ୟପ୍ରାଣୀଙ୍କ ଉପରେ ଦୟାଶୀଳ ହେବା ଉଚିତ ବୋଲି ବାର୍ତ୍ତା ପ୍ରଦାନ କରିଥିଲେ। ଚନ୍ଦ୍ରଗିରି ବନପାଳ ସନ୍ତୋଷ କୁମାର ରଥ ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଆଲୋକପାତ କରିଥିଲେ। ବନରକ୍ଷୀ ସୁଧାକର କଣ୍ଡାଲୁ, ମନସ୍ୱିନୀ ମାଦଳା, ସୌଦାମିନୀ ପଟ୍ଟନାୟକ ପାରିପାର୍ଶ୍ୱିକ ପରିସ୍ଥିତିରେ ବନ୍ୟପ୍ରାଣୀଙ୍କ ସଂରକ୍ଷଣ, ବଂଶବୃଦ୍ଧି ଓ ତାଙ୍କର ସୁରକ୍ଷାକୁ ନେଇ ଏହି ବନ୍ୟପ୍ରାଣୀ ସପ୍ତାହର ମୂଳ ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ କୁମ୍ଭ, ଭି ଉମାକାନ୍ତ, ଶୈଳ ସେଠୀ, ରିଙ୍କୁ ରାଓ ଏବଂ ଶ୍ରୀମତୀ ପଙ୍କଜିନୀ ଭୋମାଲ, ଶୁଭଶ୍ରୀ କମଳୁନି ପ୍ରଭୃତି ଜଙ୍ଗଲ ବଞ୍ଚିଲେ ବନ୍ୟପ୍ରାଣୀ ବଞ୍ଚିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଲଳିତ ମୋହନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରୀ, କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବନ ବିଭାଗ କର୍ମଚାରୀଗଣ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିବା ସହ ବନ୍ୟପ୍ରାଣୀ ସୁରକ୍ଷା ଏବଂ ଜୈବ ବିବିଧତା ସଚେତନତାର ବାର୍ତ୍ତା ଦେଇଥିଲେ। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।